ପୂର୍ବତନ ବାଚସ୍ପତି ତଥା ବିଧାୟକ କିଶୋର ମହାନ୍ତିଙ୍କର ଆଜି ହେବ ଶେଷକୃତ୍ୟ। ଅପରାହ୍ନରେ ପୈତୃକ ଗାଁରେ ହେବ ଅନ୍ତିମ ସଂସ୍କାର। 63 ବର୍ଷ ବୟସରେ ହୃଦଘାତରେ ହୋଇଛି ଦେହାନ୍ତ। ଜାନୁଆରୀ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। ମାସ ସାରା ପିକନିକ୍ ଉପରେ ଲାଗିଲା କଟକଣା। ସର୍ବାଧିକ 100 ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସମାବେଶ। ସେପଟେ ରାତି କର୍ଫ୍ୟୁ କଡ଼ାକଡ଼ି। ରାଜଧାନୀରେ ଫୁଡ୍ କୋର୍ଟ ଓ ବାର୍ରେ ଚଢ଼ାଉ ପରେ ସିଲ୍ କଲା ବିଏମ୍ସି। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, 26 ଡିସେମ୍ବର ପରେ ଦେଶରେ 10,000 ହୋଇଛି ଦୈନିକ ସଂକ୍ରମଣ। 8ଟି ରାଜ୍ୟକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଆଜିଠାରୁ 3 ଦିନ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। କରୋନା ଭୟାବହତା ଦୃଷ୍ଟିରୁ ଜାନୁଆରୀ 2 ଯାଏ ଭକ୍ତଙ୍କ ମନ୍ଦିର ପ୍ରବେଶ ମନା। କେବଳ ଜାରି ରହିବ ମହାପ୍ରଭୁଙ୍କର ନୀତିକାନ୍ତି। ରାଜଧାନୀରେ ବି 3 ଦିନ ଦିଅ ଦର୍ଶନ ବନ୍ଦ। ଆଜି ଦାୟିତ୍ୱ ନେବେ ନୂଆ ପୁଲିସ ଡିଜି। ଅଭୟଙ୍କ ପଦରୁ ଅବସର ପରେ ପଦଭାର ଗ୍ରହଣ କରିବେ ସୁନୀଲ ବଂଶଲ। କଟକ ଡିଜିପି ଅଫିସରେ ହେବ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ। ଓଡ଼ିଶାରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ଭବ୍ୟ ସ୍ୱାଗତ। ଏବଂ ଆଜି ବିଦାୟ ନେବ ବର୍ଷ 2021। ଅର୍କକ୍ଷେତ୍ରରେ ଚନ୍ଦ୍ରଭାଗାରେ ବର୍ଷର ଶେଷ ସୂର୍ଯ୍ୟୋଦୟ। ହେଲେ କରୋନା କଟକଣା ଯୋଗୁଁ ନାହିଁ ଲୋକଙ୍କ ଗହଳି। ଚନ୍ଦ୍ରଭାଗା ଓ ରାମଚଣ୍ଡୀରେ ଜାରି ହୋଇଛି 144 ଧାରା।